ମାରଣା ଦନ୍ତା ପାଇଁ ସୁରକ୍ଷା ବଳୟ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ କାଠ ଖୁଆଡ଼ରେ ରହିଲା ଦନ୍ତା ହାତୀ ରାକେଶ। ଚିକିତ୍ସାରେ ଲାଗିଛନ୍ତି ସାତକୋଶିଆ ଡାକ୍ତରୀ ଦଳ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ରାୟଗଡ଼ା ସଦର ବ୍ଲକ ଦଶଖଣ୍ଡ ଗାଁ ଲୋକଙ୍କ ନିଦ ହଜାଇଛି ନାଗାବଳୀ। କୂଳ ଖାଉଛି ନଦୀ। ବର୍ଷା ଋତୁରେ ପୁଣି ବନ୍ୟା ଭୟ। ବାରମ୍ବାର ଗୁହାରି ପରେ ବି ଆଡ଼ିବନ୍ଧ ନିର୍ମାଣ ପାଇଁ ପଦକ୍ଷେପ ନେଉନି ପ୍ରଶାସନ। ଅନ୍ଧାରରେ ବାଲେଶ୍ୱର ସଦର ବ୍ଲକ ପରଖି ପଞ୍ଚାୟତର ବଳରାମଗଡ଼ି ଗାଁ। 3 ବର୍ଷ ହେଲା ପୋତା ଯାଇଛି ଖୁଣ୍ଟ, ହେଲେ ହୋଇନି ବିଦ୍ୟୁତ୍ ସଂଯୋଗ। ବିଭାଗୀୟ ଅବହେଳାକୁ ଦାୟୀ କଲେ ଲୋକେ। ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଲା ନେସ୍କୋ। ଓକିଲଙ୍କ ଚାପରେ ରାଉରକେଲା ପୋଲିସ ଚେପା। 3 ଦିନ ପରେ ଶବ ଶୋଭାଯାତ୍ରା ଘଟଣାରେ ଆକ୍ସନ। ନିଜ ଆଡୁ ମାମଲା କଲା ପ୍ଲାଣ୍ଟ ସାଇଟ୍ ପୋଲିସ। ଏସ୍ପିଙ୍କ ବଦଳି ଦାବିରେ ରାସ୍ତାକୁ ଓହ୍ଲାଇଲା ଓକିଲ ସଂଘ। ଏବଂ ଦିବ୍ୟାଙ୍ଗଙ୍କୁ ମିଳୁନି ସରକାରୀ ସହାୟତା। 3 ବର୍ଷ ହେଲା କଟିଲାଣି ରାସନ କାର୍ଡ। ଦୁର୍ନୀତିରେ ମୟୂରଭଞ୍ଜ ଭାଲିଆଡିହା ପଞ୍ଚାୟତ କେନ୍ଦୁଛାଟିଆ ଗାଁର ବେଙ୍ଗ ଦେହୁରୀ। ଯୋଗାଣ ବିଭାଗ ଅଧିକାରୀ କହିଲେ, ଖୁବ୍ ଶୀଘ୍ର ମିଳିବ ସରକାରୀ ସହାୟତା।